ତିହିଡ଼ି ବଜାରରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତିହିଡ଼ିରେ ଷଡବିଂଶତମ ବାର୍ଷିକ ଉତ୍ସବ ଓ ବାର୍ଷିକ ସାଂସ୍କୃତିକ କାର୍ଯ୍ୟକ୍ରମ ଏକ ପ୍ରମୁଖ ପର୍ବ, ଯାହା ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛାତ୍ରଛାତ୍ରୀମାନେ ନୃତ୍ୟ, ଗୀତ, ନାଟକ, ଏକକ ଅଭିନୟ ଓ ବକ୍ତୃତା ଆଦି ପ୍ରଦର୍ଶନ କରିଥିଲେ ଏବଂ ଭଲ ପ୍ରଦର୍ଶନ କରିଥିବା ପିଲାଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟା ମନ୍ଦିର ପରିଚାଳନା କମିଟିର ସଭାପତି ନିତ୍ୟାନନ୍ଦ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ତିହିଡ଼ି ତହସିଲର ଅତିରିକ୍ତ ତହସିଲଦାର ସତୀଶ କୁମାର ରାଉତ, ମୁଖ୍ୟ ବକ୍ତା ରୂପେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସହପ୍ରାନ୍ତ କାର୍ଯ୍ୟନିର୍ବାହୀ ରବିନାରାୟଣ ପଣ୍ଡା ଯୋଗ ଦେଇ ପିଲାମାନଙ୍କ ପ୍ରତି ବାପା ମାଆଙ୍କର ଭୂମିକା, ଭାଷା ଜ୍ଞାନ ପ୍ରତି ସଚେତନତା, ସହଶୈକ୍ଷିକ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରାଇବା, ପିଲାମାନଙ୍କୁ ସଂସ୍କାର ଦେବା ଆଦି ଗଳ୍ପ ବକ୍ତବ୍ୟ ମାଧ୍ୟମରେ ଉପଦେଶ ଦେଇଥିଲେ।
ମାନେ ଆଜିକାଲିଆ ପିଲା ମୁଁ ଦେଖୁଛି ବି, ଏଇଠି ବି ମୁଁ ଦେଖିଲି ବି କିଛି ଜଣ ପିଲା ବହୁତ ଅର୍ଲି ଏଜରୁ ସେମାନେ ମୋବାଇଲ ଧରିକି ବସୁଛନ୍ତି। ସେଇଟା ତାଙ୍କର ମାନେ ଗୋଟେ ମେଜର ରିଜନ କି ତାଙ୍କ ଏନର୍ଜି ତାଙ୍କ ଯୋଉଟା କି ସେମାନେ ମାନେ ଆଉଟଡୋର ଆକ୍ଟିଭିଟିଜ ଆକ୍ଟିଭ ରହିବା କଥା, ସେମାନେ ମୋବାଇଲ ଧରିକି ତାଙ୍କ ମାଇଣ୍ଡ କନଜ୍ୟୁମ ହେଇଯାଉଛି, ତାଙ୍କର ମାଇଣ୍ଡ ଡେଭଲପ ପ୍ରପର ହେଇପାରୁନି। ସେମାନେ ମୁଁ ଅଭିଭାବକ ଆଉ ପ୍ୟାରେଣ୍ଟସ ମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସେମାନେ ମୋବାଇଲ ଠାରୁ ତାଙ୍କ ଛୁଆଙ୍କୁ ଦୂର ରଖନ୍ତୁ। ଗୋଟେ ପ୍ରାପ୍ତ ବୟସ୍କ ପରେ ତାଙ୍କୁ ମୋବାଇଲ ତାଙ୍କ ହାତରେ ଦେବେ, ଏବେ ନ ଦିଅନ୍ତୁ।
ମାନଙ୍କୁ ପାଠ ପଢ଼େଇ ଏବଂ ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଆପଣ ତ ଦେଖିଥିବେ ଏବଂ ବିଭିନ୍ନ ପ୍ରାଇଜ ଏବଂ ପ୍ରତ୍ୟେକ ପରୀକ୍ଷା ମାନଙ୍କ ପ୍ରତିଯୋଗିତା ପରୀକ୍ଷା ମୂଳକର ସ୍କଲାରସିପ ଠାରୁ ଆରମ୍ଭ କରି ପ୍ରଥମ, ଦ୍ୱିତୀୟ, ତୃତୀୟ, ପଞ୍ଚମ ଏବଂ ନବମ ଶ୍ରେଣୀର ପିଲାମାନେ ଏବଂ ସବୁ ଦ୍ୱିତୀୟ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ସୁନାମ ଅର୍ଜନ କରିଛନ୍ତି। ଏବଂ ମୋର ସଭାପତି ହିସାବରେ ମୁଁ ଆସିଲା ପରେ ମୁଁ ଉପଲବ୍ଧି କରିଛି ଯେ ଅତୀତରେ ଯେଉଁ ଆମର ଏଇ ପରିଚାଳନା କମିଟି ଥିଲା ଏବଂ ସେମାନେ ଏଇ ଉତ୍ତରୋତ୍ତର ଉନ୍ନତି କରିଛନ୍ତି ଏବଂ ଏ ଅନୁଷ୍ଠାନଟି ଆଗେଇ ଚାଲିଛି।
ପିଲାମାନଙ୍କର ଶୈକ୍ଷିକ ଉନ୍ନତି ପାଇଁ ମୁଁ ସଦାସର୍ବଦା ଚେଷ୍ଟିତ ରହିଛି ଏବଂ ଆଜି ସମସ୍ତ ଅଭିଭାବକ ଅଭିଭାବକମାନଙ୍କୁ ଦୁଇଟି ଛୋଟ ଛୋଟ କାହାଣୀ ମାଧ୍ୟମରେ ସେମାନଙ୍କୁ ଉପଦେଶ ଦେଇଛି ଯେ ସେମାନଙ୍କର ପିଲାମାନଙ୍କୁ ପରୋପକାର ଭାବନା, ତ୍ୟାଗ ଭାବନା ସୃଷ୍ଟି କରି ଏ ତ୍ୟାଗ ଭାବ ସୃଷ୍ଟି କରନ୍ତୁ। ସେମାନେ ପରବର୍ତ୍ତୀ ଅବସ୍ଥାରେ ସେଇ ପିଲାମାନେ ରାଷ୍ଟ୍ର ନିର୍ମାଣରେ ବ୍ରତୀ ହେବେ। ଏତିକି ମୁଁ ଅଭିଭାବକମାନଙ୍କୁ ନିବେଦନ ରଖିଛି।
ଶିଶୁ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ମନୋଜ କୁମାର ସାହୁ, ଉପସଭାପତି କୃପାସିନ୍ଧୁ ଦାସ, ଯୁଗ୍ମ ସମ୍ପାଦକ ଦୀପକ କୁମାର ପାତ୍ର, ପ୍ରଧାନ ଆଚାର୍ଯ୍ୟ ପ୍ରକାଶ କୁମାର ବେହେରା, କୋଷାଧ୍ୟକ୍ଷ ସୁରଭି ଲେଙ୍କାଙ୍କ ନେତୃତ୍ୱ ଏବଂ ସଭ୍ୟ ରବୀନ୍ଦ୍ର ନାରାୟଣ ସେଠୀ, ସଭ୍ୟା ଚାନ୍ଦଲତା ଲେଙ୍କା, ଅନ୍ୟାନ୍ୟ ଗୁରୁଜୀ ଗୁରୁମା ଓ କର୍ମଚାରୀମାନଙ୍କ ସହଯୋଗରେ ବାର୍ଷିକ ଉତ୍ସବ ସମାପନ ହୋଇଥିଲା। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଲାଇଭ୍।